ଢେଙ୍କାନାଳ ସ୍ଥିତ ରଥଗଡ଼ାଠାରେ ଅବସ୍ଥିତ ଆସେଟ୍ କମ୍ପ୍ୟୁଟର ସେଣ୍ଟରକୁ ଭାରତ ସରକାରଙ୍କ ସୂଚନା ପ୍ରଯୁକ୍ତି ବିଜ୍ଞାନ ନିଲେଟ୍ ତରଫରୁ ଓ ଲେବୁଲ କମ୍ପ୍ୟୁଟର ଶିକ୍ଷାର ମାନ୍ୟତା ପାଇଛି। ଢେଙ୍କାନାଳର ଏକମାତ୍ର ଟ୍ରେଡମାର୍କ ରେଜିଷ୍ଟର କମ୍ପ୍ୟୁଟର ଶିକ୍ଷାନୁଷ୍ଠାନ ଏବର୍ଷ ନିଲେଟ୍ର ଓ ଲେବୁଲ କୋର୍ସ ମାନ୍ୟତା ପାଇଥିବାରୁ ଆସେଟ୍ର କର୍ମଚାରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀ ସହିତ ଛାତ୍ରଛାତ୍ରୀ, ଅଭିଭାବକ ଓ ଅଭିଭାବିକା ଓ ଢେଙ୍କାନାଳ ଜନସାଧାରଣଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ଓ ଲେଭେଲ କୋର୍ସକୁ ସୁଚାରୁ ରୂପେ ସମ୍ପାଦନ କରି ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥାରେ ନିଯୁକ୍ତି କରିବାରେ ପ୍ରଚେଷ୍ଟା ଜାରି ରଖିବେ ବୋଲି ଅନୁଷ୍ଠାନର ନିର୍ଦ୍ଦେଶକ ପ୍ରଭାତ ଦେଉରୀ ଓ ସହ ନିର୍ଦ୍ଦେଶିକା ବିଜୟଲକ୍ଷ୍ମୀ ଦେହୁରୀ ଜଣାଇଛନ୍ତି। ଶିକ୍ଷା ଅନୁଷ୍ଠାନର ସଂସ୍କୃତି ଚୌଧୁରୀ, ରାକେଶ ବେହେରା ଉତ୍ତମ ପାଠ ପଢ଼ାଇବା ସହିତ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଠନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଆଶୁତୋଷ, ରୂପଶ୍ରୀ, ଶକ୍ତିମୟୀ, ଶିଳ୍ପା, ପ୍ରତିଭା, ସତ୍ୟଜିତ, ଶୁଭସ୍ମିତା କହିଥିଲେ ଯେ ଆସେଟ୍ ଏକ ସୁନାମଧନ୍ୟ ଅନୁଷ୍ଠାନ ଓ ଚଳିତ ବର୍ଷ ଓ ଲେବୁଲ କୋର୍ସର ମାନ୍ୟତା ପାଇଥିବାରୁ ଖୁସି ବ୍ୟକ୍ତ କରିଥିଲେ। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।